ତେଲ ଦରରେ ଲାଗୁନି ବ୍ରେକ୍। ଲଗାତାର ତୃତୀୟ ଦିନରେ ବଢ଼ିଛି ପେଟ୍ରୋଲ ଡିଜେଲ ଦର। ମୁମ୍ବାଇକୁ ଟପିଯାଇଛି ମାଲକାନଗିରି। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 56 ପଇସା ଥିବାବେଳେ ପାୱାର ପେଟ୍ରୋଲ ମୂଲ୍ୟ 112 ଟଙ୍କା 31 ପଇସା ରହିଛି। ସେପରି କାଲିମେଳାରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 64 ପଇସାରେ ପହଞ୍ଚିଛି। ଡିଜେଲର ଦର ଲିଟର ପିଛା 105 ଟଙ୍କା 1 ପଇସା ରହିଛି। ମଧ୍ୟପ୍ରଦେଶର ସିବନୀରେ ସର୍ବାଧିକ 113 ଟଙ୍କା 18 ପଇସା ରହିଛି ପେଟ୍ରୋଲ ଲିଟର ପିଛା ଦର। ମୁମ୍ବାଇରେ ପେଟ୍ରୋଲ ଦର 108 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଦର 98 ଟଙ୍କା 16 ପଇସା ଅଛି। ଦିଲ୍ଲୀରେ ପେଟ୍ରୋଲ ଦର 102 ଟଙ୍କା 14 ପଇସା ଆଉ ଡିଜେଲ ଦର 90 ଟଙ୍କା 47 ପଇସା ଅଛି। ସେପରି ଚେନ୍ନାଇରେ ପେଟ୍ରୋଲ ଦର 99 ଟଙ୍କା 80 ପଇସା ଆଉ କୋଲକାତାରେ ପେଟ୍ରୋଲ ଦର 102 ଟଙ୍କା 77 ପଇସା ରହିଛି। ମାଲକାନଗିରିର ପେଟ୍ରୋଲ ଦର ବୃଦ୍ଧି ଲୋକଙ୍କର ଚିନ୍ତା ବଢ଼େଇ ଦେଉଛି, ସାଧାରଣ ଲୋକଙ୍କ ପକେଟକୁ ବେଶ ବାଧୁଛି ଏବଂ 100 ଟଙ୍କା ପର୍ଯ୍ୟନ୍ତ ବଢ଼ିଥିଲା ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ବଢ଼ି 110 ଟଙ୍କା ଆଡ଼କୁ ଛୁଇଁବା ପାଇଁ ଯାଉଛି ପେଟ୍ରୋଲ ଲିଟର ପିଛା ଦର ମାଲକାନଗିରିରେ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, 108 ଟଙ୍କା 109 ଟଙ୍କାରେ ପହଞ୍ଚିଲାଣି ପେଟ୍ରୋଲ ଲିଟର ପିଛା ଦର। ସାଧାରଣ ଲୋକ କେତେ ହଇରାଣ ହେଉଛନ୍ତି, ପକେଟକୁ କେତେ ବାଧୁଛି, ଲୋକେ ବାଇକ୍ ଛାଡ଼ି ସାଇକେଲ ଚଢ଼ିବା ପାଇଁ ମନସ୍ଥ କରୁଛନ୍ତି କି ବର୍ତ୍ତମାନ?
ନିଶ୍ଚିତ ଭାବରେ ସଂଗ୍ରାମ, ଆମେ ବାରମ୍ବାର ଦେଖେଇ ଆସୁଛୁ ରାଜ୍ୟରେ ପ୍ରଥମେ କାଲିମେଳାରେ ହିଁ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଥାଏ ଏବଂ ଅନୁରୂପ ଭାବେ ବର୍ତ୍ତମାନର ଚିତ୍ର ଯଦି ଆପଣ ଦେଖିବେ, କାଲିମେଳାରେ ଆଜି 109 ଟଙ୍କା 64 ପଇସା ରହିଛି ପେଟ୍ରୋଲ ଦର। କୁହାଯାଇପାରେ ରାଜ୍ୟରେ ସର୍ବାଧିକ ପେଟ୍ରୋଲ ଦର ବର୍ତ୍ତମାନ ଆଜି କାଲିମେଳାରେ ରେକର୍ଡ କରାଯାଇଛି। ଡିଜେଲ ଦର ଯଦି ଆପଣ ଦେଖିବେ 105 ଟଙ୍କା 1 ପଇସା ରହିଛି। ଅନୁରୂପ ଭାବେ ଯଦି ମାଲକାନଗିରି କଥା କହିବେ, ମାଲକାନଗିରି ମଧ୍ୟ ପେଟ୍ରୋଲ ଦର 108 ଟଙ୍କା 56 ପଇସା ରହିଛି। ମୋଟାମୋଟି କୁହାଯାଇପାରେ 110 ଟଙ୍କା ମୁହାଁ ରହିଛି ପେଟ୍ରୋଲ ଦର। ବର୍ତ୍ତମାନ ଆମେ ମାଲକାନଗିରିର ଏକ ପେଟ୍ରୋଲ ପମ୍ପରେ ରହିଛି, ଆପଣ ଦେଖିପାରୁଥିବେ 108 ଟଙ୍କା ରହିଛି, 108 ଟଙ୍କା 56 ପଇସା ରହିଛି ପେଟ୍ରୋଲ ଦର। ଏବଂ ଡିଜେଲ ଦର ଯଦି ଆପଣ ଦେଖିବେ, ଅନୁରୂପ ଭାବେ ଯଦି ପାୱାର ପେଟ୍ରୋଲ କଥା ଯଦି କହିବେ 112 ଟଙ୍କା 31 ପଇସା। ନିଶ୍ଚିତ ଭାବରେ ଗ୍ରାହକଙ୍କ ମଧ୍ୟରେ ଗୋଟିଏ ଉଦ୍ବେଗ ରହିଛି। ନିଶ୍ଚିତ ଭାବରେ ବାରମ୍ବାର ପେଟ୍ରୋଲ ଦର ବଢ଼ୁଛି। କିଛି ଗ୍ରାହକ ଅଛନ୍ତି, ତାଙ୍କ ସହ ପ୍ରଥମେ ଆଲୋଚନା କରିନେବା। ଆଚ୍ଛା ଭାଇ, ଦେଖୁଛୁ ଆପଣ ଗୋଟେ ଛୋଟିଆ ସ୍କୁଟିଟେ ଚଲାଉଛନ୍ତି ପ୍ରତିଦିନ, ହୁଏତ ଆପଣ ଏମିତି କିଛି ସାମଗ୍ରୀ ବିକନ୍ତି ଘରେ ଘରେ ଯାଇ। ପେଟ୍ରୋଲ ଦର ବାରମ୍ବାର ବଢ଼ୁଛି, କେତେ ପ୍ରଭାବିତ ହେଉଛନ୍ତି ଏହା ଦ୍ୱାରା ଆପଣ?
ଆଜ୍ଞା, ଆପଣ ସତ କଥା କହିଲେ ବହୁତ ଅସୁବିଧା ହେଉଛି, ଚଳିବା ପାଇଁ ବଡ଼ କଷ୍ଟ ହେଉଛି। କରୋନା ହେଲା ପରେ ତାପରେ ଯେଉଁ ରେଟ୍ ବଢ଼ୁଛି, ଆମେମାନେ ଗାଡ଼ି କିଣିଛୁ, ଛୋଟ ଗାଡ଼ି, ମୁଁ ହୋମ୍ ଡେଲିଭରି, ଲକଡାଉନର ହୋମ୍ ଡେଲିଭରି କରିକି ବଞ୍ଚୁଛି। ତା ଭିତରେ ଏ ଯେ ଦିନକୁ ଦିନ ରେଟ୍ ବଢ଼ୁଛି ଯେ ଆମେମାନେ ଗାଡ଼ି ଚଲେଇବାକୁ ଅସୁବିଧା, ଆମେ ଖାଇବା ପାଇଁ ବଞ୍ଚିବା ପାଇଁ ଅସୁବିଧା। ଦୟାକରିକି ଆମେ କହୁଛୁ ଗଭର୍ଣ୍ଣମେଣ୍ଟକୁ ଯେ କିଛି କମ୍ କଲେ ପେଟ୍ରୋଲ ରେଟ୍ ବା ଡିଜେଲ ରେଟ୍ ଏସବୁକୁ ଟିକେ କମ୍ କଲେ ଆମେ ଗରିବ ଲୋକମାନେ ବଞ୍ଚିତ ହେବୁ।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖୁଥିଲେ ଜଣେ ସାଧାରଣ ଲୋକ ଜଳଖିଆ ବିକନ୍ତି, ଗୋଟିଏ ଛୋଟ ବାଇକ୍ ଯୋଗେ ସେ ଜଳଖିଆ ବିକନ୍ତି ଘରକୁ ଘର ବୁଲି ଏବଂ କେତେ ପ୍ରଭାବିତ ହୋଇଛନ୍ତି ସେଇ ଗ୍ରାହକ ଜଣକ, ସେ ସିଧାସଳଖ ଭାବରେ କହୁଥିଲେ। ଆଉ ଜଣେ ଗ୍ରାହକ ଅଛନ୍ତି। ଆପଣ ଜଣେ ଓକିଲ, ଜଣେ ଚାରିଚକିଆ ଯାନ ଆପଣ ଚଲାନ୍ତି, କେମିତି ଦେଖୁଛନ୍ତି ଡିଜେଲ ଦର ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି?
ନିହାତି ପକ୍ଷରେ ଡିଜେଲ ଦର ପେଟ୍ରୋଲ ଯେଉଁ ପ୍ରକାର ହୁ ହୋଇ ବଢ଼ି ପଡ଼ୁଛି, ଆମର ନିତ୍ୟ ବର୍ତ୍ତମାନ କୋଭିଡ଼ ଟାଇମ୍, ତାପରେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆମର ରୋଜଗାର କମିଯାଇଛି, ରୋଜଗାର କମିଯାଇଛି ସମସ୍ତଙ୍କର। ରୋଜଗାର କମିବା ପରେ ଇଏ ଗୋଟେ ଏତେ ବଡ଼ ମାଡ଼ ହୋଇଛି, ଯେଉଁଟାକି ସାଧାରଣତଃ ନିଜ ପିଲା ଛୁଆଙ୍କ ସଂସାର ଚଲାଇବା ଯେଉଁ କଷ୍ଟ ହୋଇପଡ଼ିଲାଣି, ସେ ପର୍ଯ୍ୟାୟରେ ଏ ତେଲ ଦର ଯେଉଁ ହୁ ହୁ ବଢ଼ିବା ଦ୍ୱାରା କୌଣସି ଜାଗାକୁ ଆମେ ବିନା ତେଲରେ ଆମେ ମୁଭମେଣ୍ଟ କରିପାରୁନୁ। ଗାଡ଼ି ହଉ ଘୋଡ଼ା ହଉ, ଯେକୌଣସି ଜାଗାରେ ଆମେ ମୁଭମେଣ୍ଟ କରିବୁ, ଏସବୁ ସୁବିଧା ଯେହେତୁ ମାଲକାନଗିରି ଜିଲ୍ଲାରେ ନାହିଁ ସରକାର ତରଫରୁ କିଛି, ଆମେ ନିଜ ନିଜ ଗାଡ଼ି ବ୍ୟବହାର କରୁଛୁ। ନିଜ ଗାଡ଼ି ବ୍ୟବହାର ଦ୍ୱାରା ଏଇଟା ନିହାତି ପକ୍ଷେ ଆମ ଉପରେ ଏତେ ବଡ଼ ମାଡ଼ ପଡ଼ିଯାଇଛି, ପରିବାର ଉପରେ, ଆମ ପିଲା ଛୁଆ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି, ତାଙ୍କର ଏଜୁକେସନ୍ ତାଙ୍କ ପ୍ରଭାବ ଉପରେ। ଆମେ କୁଆଡ଼େ ମୁଭମେଣ୍ଟ କଲେ ତ କିଛି 5 ଟଙ୍କା କମିବ, ତେଲ ପ୍ରଭାବ ପଡ଼ିବା ତାଙ୍କ ଉପରେ ପ୍ରଭାବ ପଡ଼ୁଛି ଏଇଟା ନିହାତି।
ନିଶ୍ଚିତ ଭାବରେ ସଂଗ୍ରାମ ଯାହା ସିଧାସଳଖ କହୁଥିଲେ କେମିତି ତେଲ ଦର ବୃଦ୍ଧି କେମିତି ମଧ୍ୟବିତ୍ତ ପରିବାର ଉପରେ ସିଧାସଳଖ ପ୍ରଭାବ ପକାଇଛି। ପେଟ୍ରୋଲ ପମ୍ପ ମାଲିକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆମେ ଦେଖୁଛୁ 110 ଟଙ୍କା ମୁହାଁ ହୋଇସାରିଛି ପେଟ୍ରୋଲ ଦର। କେମିତି ଦେଖୁଛନ୍ତି, ବ୍ୟବସାୟରେ କିଛି ପରିବର୍ତ୍ତନ ଆପଣ ଦେଖିପାରୁଛନ୍ତି କି ନା, ଏହାର କୌଣସି ପ୍ରଭାବ ଗ୍ରାହକଙ୍କ ଉପରେ କେମିତି ପଡ଼ୁଛି? କାହିଁକି ପର୍ଟିକୁଲାରଲି ମାଲକାନଗିରିରେ ବାରମ୍ବାର ପେଟ୍ରୋଲ ଦର ବଢ଼ୁଛି ଏବଂ ସର୍ବାଧିକ ପେଟ୍ରୋଲ ଦର କାଲିମେଳାରେ କାହିଁକି ଅଧିକ ରେକର୍ଡ କରାଯାଉଛି ବାରମ୍ବାର?
पेट्रोल रेट एक्चुअली बढ़ रहा है, लेकिन क्या है कि लोगों में भयंकर असंतोष थे इस सब चीज़ को लेके कि भाई पेट्रोल बढ़ रहा है। जो 5 लीटर डलवा रहा था अपनी टंकी में, आज वो 2 लीटर डलवा रहा है।
लोगों में असंतोष है, लेकिन रेट बढ़ने के बाद हमारे पेट्रोल पंप में बिक्री का मतलब स्तर जो है घटा नहीं है, बिक्री बढ़ रही है, लेकिन रेट बढ़ रहा है। लोगों में असंतोष है कि रेट कम होना चाहिए। सेल में कोई डाउनफॉल नहीं देखा गया है।
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା ପେଟ୍ରୋଲ ପମ୍ପ ମାଲିକ କହୁଥିଲେ, ତେଲ ବିକ୍ରିରେ କୌଣସି ପରିବର୍ତ୍ତନ ଘଟିନି। ଯେଉଁ ପରିମାଣର ତେଲ ପୂର୍ବରୁ ବିକ୍ରି ହେଉଥିଲା, ତାହା ବର୍ତ୍ତମାନ ମଧ୍ୟ ବିକ୍ରି ହେଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ଗ୍ରାହକ ପ୍ରଥମେ 5 ଲିଟର ପେଟ୍ରୋଲ ଭରୁଥିଲା ଟାଙ୍କିରେ, ତେବେ ବର୍ତ୍ତମାନ ସେ 2 ଲିଟରରେ ହିଁ ନିଜକୁ ସନ୍ତୁଷ୍ଟ କରିବାକୁ ପଡ଼ୁଛି ବୋଲି ଯାହା ପେଟ୍ରୋଲ ପମ୍ପ ମାଲିକ ସୂଚନା ଦେଉଥିଲେ। ସଂଗ୍ରାମ।